ଗୋଟେ ଉଦ୍ଦଣ୍ଡ ଗୁଣ୍ଡା ଦାଦା ହେଇଥିଲେ ଗୋଲ୍ଡେନ୍ ଜୁବଲି ଫିଲ୍ମ ଦଣ୍ଡା ବାଳୁଙ୍ଗାରେ।
ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ଉତ୍ତମ ବାବୁ 82ରେ ଶ୍ରୀରାମ ହେଇଥିଲେ ଓଡ଼ିଆ ଫିଲ୍ମ ରାମାୟଣରେ। ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ୟାଠୁ 100 ଗୁଣ ଭିଡ଼ ତାଙ୍କ ହଲ୍ରେ ଟିକେଟ୍ କାଉଣ୍ଟର ଥିଲା। ଆଜିକା ଜେନେରେସନ୍ ଜାଣିନାହାନ୍ତି। ମୋ ମଉସା ନୁହନ୍ତି, ସେ ମୋ ପାଇଁ ତାରକା, ସେ ମୋ ଜାନ୍, ସେ ମୋ ଜୀବନ, ସେ ମୋ ଆଲୋକିତ, ମୋ ହୃତ୍ପିଣ୍ଡର ଧଡ଼କନ ଥିଲେ ସେ। ଫିଲ୍ମି ଡାଇଲଗ୍ ଶୁଭିଲେ ଏଇଟା ସତ କଥା। ମୁଁ କଳାକାର ହେଇଛି, ଯଦି ସୋସିଆଲ ସର୍ଭିସ୍ କିଛି ମାତ୍ରାରେ କରିପାରୁଛି, କିଛି ମାତ୍ରାରେ ମଣିଷ ଭାବରେ ଉପକୃତ ହେଇଛି କିମ୍ବା ଉଜାଗର ହେଇଛି, ତା ପାଇଁ ବହୁତ ବହୁତ ମାତ୍ରାରେ ଉତ୍ତମ ବାବୁ। ମୁଁ ଛୋଟବେଳେ ଥିଲି, ଆମ ଘରକୁ ସେ ଆସୁଥିଲେ, ସେତେବେଳେ ତାଙ୍କ ଚେହେରା ଦେଖିକି ମୁଁ ଭାବିଥିଲି, ଯେତେବେଳେ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ୟାଠୁ 100 ଗୁଣ ଭିଡ଼ ତାଙ୍କ ହଲ୍ରେ ଟିକେଟ୍ କାଉଣ୍ଟର ଥିଲା। ଆଜିକା ଜେନେରେସନ୍ ଜାଣିନାହାନ୍ତି। ସେ ଏତେ ଭର୍ସଟାଇଲ୍ ଥିଲେ। ସେ କରିଥିଲେ ଅଭିମାନ, ଚାର୍ଟାର୍ଡ ଆକାଉଣ୍ଟାନ୍ସି ପଢ଼ୁଥିଲେ। ତାପରେ ସେ କଲେ Ram Balaram, double role, multi star ସମୟ ବଡ଼ ବଳବାନ। ତାପରେ ଦେଖନ୍ତୁ, ତାଙ୍କ ମୁଖଟା ଏତେ କୋମଳ, ସବୁ ଦେବତା ଚେହେରା ଗୋଟେ, ଯେମିତି ଧର୍ମେନ୍ଦ୍ର ଥିଲେ, ଅଛନ୍ତି, ଗଡ୍ ବ୍ଲେସ୍ ହିମ୍, ଯେ ଦିଲୀପ ସାହେବ ଥିଲେ। ଭାବନ୍ତୁ, ଆଜି ସମସ୍ତେ ଶ୍ରୀରାମ ହେଉଛନ୍ତି, ମାଇଥୋଲୋଜିକାଲ ହେଉଛନ୍ତି। ଉତ୍ତମ ବାବୁ 82ରେ ଶ୍ରୀରାମ ହେଇଥିଲେ ଓଡ଼ିଆ ଫିଲ୍ମ ରାମାୟଣରେ, ଭକ୍ତ ସାଲବେଗ ହେଇଥିଲେ, ଜଗନ୍ନାଥଙ୍କ ଭକ୍ତ। ତା ସହିତ ଗୋଟେ ଉଦ୍ଦଣ୍ଡ ଗୁଣ୍ଡା ଦାଦା ହେଇଥିଲେ ଗୋଲ୍ଡେନ୍ ଜୁବଲି ଫିଲ୍ମ ଦଣ୍ଡା ବାଳୁଙ୍ଗାରେ। ତାପରେ ଆଜ୍ଞା କେତେ ପକା କମଳ ପୋଛ ତା ମାଉସୀଙ୍କ ସହିତ, ଆଉ ଆପଣଙ୍କର ତୁଣ୍ଡ ବାଇଦ, ଜଗା ହାତରେ ପଗା, ମମତା ମାଗି ମୋଲ। ତାପରେ ପୋଲିସ ଅଫିସର ହେଲେ ଆମର ସହରୀ ଭାଗରେ, ଗାଉଁଟି ରୋଲ୍ ହେଲା, ପୋଷ୍ଟମ୍ୟାନ୍ ହେଲା ଅକୁହା କଥାରେ, ତାପରେ ଲକ୍ଷ୍ମଣ ରେଖା। ଆଉ ତାଙ୍କ ରେକର୍ଡ଼ ଅଛି ଗୋଟିଏ ଦିନରେ ୟା ଦେବୀ ସର୍ବଭୂତେଷୁ କଣ୍ଢେଇ, ଗୋଟେ ଗୁଣ୍ଡା ହେଇଛନ୍ତି ଗୋଟେ ଫିଲ୍ମ। ତାପରେ ଏଣ୍ଟାୟାର 90s, 2000 ପରେ ସିନେମା, ସିରିଏଲ୍ସ, ରିଆଲିଟି ଶୋ। ମୁଁ ସବୁବେଳେ ତାଙ୍କୁ ପଚାରେ, ମୁଁ ତାଙ୍କ ଗୁରୁ ମାନେ, ମୁଁ ସବୁବେଳେ ପଚାରେ, ମୁଁ କହିଲି ମୋ ଅଭିନୟ ଯଦି ଭଲ ହେଇଥିବ, ମୁଁ କହିବି ଅଭିନୟ ଛାଡ଼, ମୁଁ ଉତ୍ତମ ମହାନ୍ତି ଭଳିଆ ଦୁଶୁଛୁ କି ନାହିଁ? ଲୋଫର ଫିଲ୍ମ ଯେତେବେଳେ ତାଙ୍କ ସହିତ କଲି, ମୁଁ କହିଲି ମୁଁ ପୋଲିସ ୟୁନିଫର୍ମରେ ଉତ୍ତମ ମହାନ୍ତି ଭଳିଆ ଦୁଶୁଛି କି ନାହିଁ? କହିଲେ ତୁ ମୋଠୁ ବେଶୀ ଭଲ ଦୁଶୁଛୁ। କେତେବେଳେ କଥା ଫୋନ୍ କରିଦେବି, ସେ ରୋଷେଇ କରୁଥିବେ। କାହାର କିଛି ଅସୁବିଧା ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିମ୍ବା ସମାଜରେ, ରାତିରେ ବିନା କହି, no social media, no news, ଏକଲା ଯାଇକି ବସିବେ ହସ୍ପିଟାଲରେ। କେତେ ଯେ ଅର୍ଥ ସେ ଦାନ କରିଛନ୍ତି। ରିଅଲ୍ ଲାଇଫ୍ରେ ସେ ଉତ୍ତମ ସର୍ବୋତ୍ତମ ଥିଲେ, ଫିଲ୍ମରେ ବି ସର୍ବୋତ୍ତମ ଥିଲେ। ଉତ୍ତମ ମହାନ୍ତିଙ୍କ loss is a loss for everybody.